ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ପାଇଁ ପ୍ୟାକେଜ। ରାଜ୍ୟରେ ଶ୍ରମ ଦିବସ ବଢ଼ାଇବା ସହିତ ମଜୁରୀ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଘର, ଶିକ୍ଷା ସହିତ ମହିଳାଙ୍କୁ ମିଳିବ ଏସ୍ଏଚ୍ଜିରେ ନିଯୁକ୍ତି। ଚଳିତ ବର୍ଷର ବଜେଟ୍ ପ୍ରସ୍ତୁତି, ଅର୍ଥ ବିଶାରଦ ଓ ଲୋକଙ୍କ ମତ ଲୋଡ଼ିଲେ ରାଜ୍ୟ ସରକାର। ଆର୍ଥିକ ମନ୍ଦାବସ୍ଥା, ରାଜସ୍ୱ ଓ ବର୍ଦ୍ଧିତ ଋଣଭାର ମୁକାବିଲା ପାଇଁ ପ୍ରସ୍ତାବ ଦେଲେ ବିଶେଷଜ୍ଞ। ତୁଟିଲା ବିଜେପିର ସଭାପତି ନିର୍ବାଚନ ଅଡୁଆ। ଆସନ୍ତାକାଲି ରାଜ୍ୟ ମଙ୍ଗୁଆଳ ପାଇଁ ନାମାଙ୍କନ ଦାଖଲ। ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସହମତିରେ ଚୟନ ନହେଲେ 17ରେ ନିର୍ବାଚନ। ତୃଣମୂଳରେ କଂଗ୍ରେସକୁ ମଜବୁତ କରିବାକୁ ଏକ୍ସରସାଇଜ। ସମ୍ବଲପୁରରେ 5 ଜିଲ୍ଲାର ତଳିଆ ନେତାଙ୍କୁ ଭେଟିଲେ ପ୍ରଭାରୀ ଓ ସଭାପତି। ଏନ୍ଆରସି, ସିଏଏକୁ ବିରୋଧ କରିବାକୁ ଯୋଜନା। ଓଡ଼ିଶାରେ ପରିବହନ ସଂସ୍କାର ପାଇଁ ବଡ଼ ଯୋଜନା। ଦୁର୍ଘଟଣା କମାଇବାକୁ ବିଭାଗର ମାଷ୍ଟର ପ୍ଲାନ୍। ପ୍ରତି 30 କିଲୋମିଟରରେ ଜଗିବେ ସ୍କ୍ୱାଡ୍। ପାର୍କିଂ ପାଇଁ ଜାଗା କିଣିବାକୁ ମନ୍ତ୍ରୀଙ୍କ ପ୍ରସ୍ତାବ। ଏବଂ ରାଜ୍ୟର ସବୁଠି ମକର ସଂକ୍ରାନ୍ତି ପାଳିତ। ନୂଆବର୍ଷ ପାଳିଲେ ତେଲୁଗୁ ସମ୍ପ୍ରଦାୟର ଲୋକେ। ପୁରୀରେ ଶ୍ରୀଜୀଉଙ୍କର ମକର ବେଶ। ଅଟ୍ରି ମକର ମେଳାରେ ସନ୍ତାନ ପାଇଁ ବୁଡ଼ ପକାଇଲେ ମହିଳା। ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଇ ଶ୍ରମିକ ସମାଧାନ, 24 ଘଣ୍ଟିଆ ହେଲ୍ପଲାଇନ୍ ଓ ସ୍ୱତନ୍ତ୍ର ପ୍ୟାକେଜରେ ସହାୟତା ପାଇବେ ଶ୍ରମିକ। 4ଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିର 20ଟି ବ୍ଲକରେ ଶ୍ରମିକ ଏହି ସୁବିଧା ପାଇପାରିବେ। ଆଗକୁ ଆଉ 7ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ।
ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ। 4ଟି ଜିଲ୍ଲାରେ ଶ୍ରମିକ ପାଇବେ ସୁବିଧା। କର୍ମସଂସ୍ଥାନ ପାଇଁ ରାଜ୍ୟରେ ମିଳିବ ସହାୟତା। ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି କର୍ମସଂସ୍ଥାନ ପାଇଁ ରାଜ୍ୟରେ ଶ୍ରମିକ ପାଇବେ ସରକାରୀ ସହାୟତା। 4ଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିର 20ଟି ବ୍ଲକରେ ଶ୍ରମିକ ଏହି ସୁବିଧା ପାଇପାରିବେ। ଶ୍ରମିକମାନଙ୍କ ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରାଯାଇଛି। 100 ଦିନର କାର୍ଯ୍ୟ ବଦଳରେ 200 ଦିନର କାର୍ଯ୍ୟ ଯୋଗାଇ ଦିଆଯିବ। ଏହାସହ ଦୈନିକ ମଜୁରୀ 188 ଟଙ୍କାରୁ ବୃଦ୍ଧି କରି 286 ଟଙ୍କା କରାଯାଇଛି। ଏହାଛଡ଼ା ଶ୍ରମିକଙ୍କ ପାଇଁ ପକ୍କା ଘର, ପରିବାର ଓ ପୁଅ ଝିଅଙ୍କ ପାଇଁ ଶିକ୍ଷା ଯୋଗାଇ ଦିଆଯିବ।
ଶ୍ରମିକମାନେ ଦେଶର ଶକ୍ତି। ରାଷ୍ଟ୍ର ନିର୍ମାଣରେ ଶ୍ରମିକ ଭାଇ ଭଉଣୀମାନଙ୍କର ଅବଦାନ ବହୁତ ବେଶୀ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଖୁସିର କଥା, ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା।
ସେହିପରି ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଶ୍ରମିକଙ୍କ ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର 18002456703 ଓ ରାଜ୍ୟ ଭିତରେ ସହାୟତା ନମ୍ବର 155368 ଜାରି କରାଯାଇଛି। ପ୍ରବାସୀ ଶ୍ରମିକମାନଙ୍କୁ ଚିହ୍ନଟ ସହ ସେମାନଙ୍କ ସହାୟତା ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏଥିସହ ଶ୍ରମିକଙ୍କ ପରିବାରର ମହିଳା ସଦସ୍ୟଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରାଯିବ। ଏହି ଘୋଷଣା ପରେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ନିର୍ମାଣ କଲ୍ୟାଣ ବୋର୍ଡ।
ଯୁଗାନ୍ତକାରୀ ପଦକ୍ଷେପ ଫଳରେ ଓଡ଼ିଶାର ଶ୍ରମିକ ଭାଇ ଭଉଣୀମାନଙ୍କ ଜୀବନ ଜୀବିକାର ମାନଦଣ୍ଡ ବୃଦ୍ଧି ହେବା ସହିତ ଓଡ଼ିଶାର ଶ୍ରମିକମାନେ ଆଉ ବାହାର ରାଜ୍ୟକୁ ଯାଇ ଦୁର୍ଦ୍ଦଶା ବା ନିର୍ଯାତନାର ଶିକାର ହେବେ ନାହିଁ, ଯାହାକି ଓଡ଼ିଶାକୁ ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଚୟ ପ୍ରଦାନ କରିପାରିବ। ଆମ ସରକାର ପ୍ରବାସୀ ଶ୍ରମିକମାନେ ଭୋଗୁଥିବା ଦୁର୍ଦ୍ଦଶାରୁ ମୁକ୍ତି ପାଇବା ପାଇଁ ଏକ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରି ସେମାନଙ୍କ କଲ୍ୟାଣ ଓ ସୁରକ୍ଷା ସକାଶେ ପଦକ୍ଷେପ ଆରମ୍ଭ କରିଛନ୍ତି। ଏଥିପାଇଁ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ଆରମ୍ଭ କରାଯାଇଛି, ଯାହା ଦୁର୍ଦ୍ଦଶାଗ୍ରସ୍ତ ଶ୍ରମିକମାନଙ୍କୁ ତୁରନ୍ତ ସାହାଯ୍ୟ ପ୍ରଦାନ କରିବାରେ ସହାୟକ ହେଉଛି।
ରାଜ୍ୟର ସାମଗ୍ରିକ ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ବିଭିନ୍ନ ଲୋକାଭିମୁଖୀ ଓ ପ୍ରଗତିଶୀଳ ଯୋଜନା ଗୁଡ଼ିକର ସଫଳ ରୂପାୟନ କରିଆସୁଛନ୍ତି। ପ୍ରାୟ 477 ଗୋଟି ପଞ୍ଚାୟତ, ସେ 477 ଗୋଟି ପଞ୍ଚାୟତକୁ ଆଇଡେଣ୍ଟିଫାଇ କରିକି ଆମେ କେମିତି ବର୍ଷ ତମାମ ସେମାନଙ୍କୁ କାମ ଯୋଗାଇ ଦେଇପାରିବା, ତା ପାଇଁ ପଞ୍ଚାୟତ ରାଜ ବିଭାଗରୁ ପଦକ୍ଷେପ ନିଆଯାଇଛି।
ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାର ଶ୍ରମିକଙ୍କୁ ସହାୟତା ମିଳିବାକୁ ଥିବାବେଳେ ଆଗକୁ 11ଟି ଜିଲ୍ଲା ପାଇଁ ଏହି ଯୋଜନା ଲାଗୁ କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
2020-21 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ସାଧାରଣ ଜନତା, ଅର୍ଥ ବିଶାରଦ ଓ ବିଶେଷଜ୍ଞମାନଙ୍କ ମତ ଲୋଡୁଛନ୍ତି ସରକାର। କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତି, ବଢୁଥିବା ଋଣଭାର ସହିତ ରାଜ୍ୟର ନିଜସ୍ୱ ରାଜସ୍ୱର ପରିମାଣ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାରି ଭିତରେ ଆଗାମୀ ବଜେଟ୍ର ରୂପରେଖ କ'ଣ ରହିବ, କେଉଁ କ୍ଷେତ୍ରକୁ ସରକାର ଅଧିକ ପ୍ରାଧାନ୍ୟ ଦେବେ, ତାକୁ ନେଇ ଲୋକଙ୍କ ଭିତରେ ଲାଗି ରହିଛି ନାନା କଳ୍ପନା ଜଳ୍ପନା।
ରାଜ୍ୟ ସରକାରଙ୍କୁ ବଜେଟ୍ ଚିନ୍ତା। କ'ଣ ରହିବ ବଜେଟ୍ର ରୂପରେଖ, କେଉଁ କ୍ଷେତ୍ରକୁ ଦିଆଯିବ ପ୍ରାଧାନ୍ୟ, ଏନେଇ ଆରମ୍ଭ ହୋଇଛି ତର୍ଜମା। 2020-21 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଅର୍ଥ ବିଭାଗ ପକ୍ଷରୁ ଏକ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଡକାଯାଇ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ, ଅର୍ଥ ବିଶାରଦ ଏବଂ ବିଶେଷଜ୍ଞମାନଙ୍କ ମତ ଲୋଡ଼ାଯାଇଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଲୋକଙ୍କର ମତାମତ ମଗାଯାଇଥିବା ବେଳେ ଏବେ ସୁଦ୍ଧା 1500ରୁ ଅଧିକ ଲୋକେ ସେମାନଙ୍କ ମତାମତ ଦେଇଛନ୍ତି। 19-20 ବର୍ଷରେ ରାଜ୍ୟ ସରକାରଙ୍କ ବଜେଟ୍ର ପରିମାଣ 1,39,000 କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ଏଥିରେ 15% ବୃଦ୍ଧି ଘଟି 1,55,000କୁ ଛୁଇଁପାରେ ବୋଲି ଆକଳନ କରାଯାଇଛି। ତେବେ ଏଥର ବଜେଟ୍ ରାଜ୍ୟ ସରକାରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ସେଗୁଡ଼ିକ ମଧ୍ୟରେ ଆଗରେ ରହିଛି ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା, ଦ୍ୱିତୀୟରେ ମୋ ସରକାର ଏବଂ 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଘୋଷଣା, ତୃତୀୟରେ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିବା ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ଯେପରିକି କାଳିଆ, ମିଶନ ଶକ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଚତୁର୍ଥରେ ରାଜ୍ୟ ସରକାରଙ୍କ ଋଣଭାର ଆଉ ଏକ ଚ୍ୟାଲେଞ୍ଜ, ସେପରି ପଞ୍ଚମରେ ରହିଛି ରାଜ୍ୟରେ ରାଜସ୍ୱ ବୃଦ୍ଧି ନହେବା। ତେବେ ଏସବୁ ପରେ ବି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ବଜେଟ୍ ପ୍ରସ୍ତୁତ ସମୟରେ ଆମେ ସବୁ ଦିଗକୁ ଧ୍ୟାନ ଦେବୁ।
ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କୁ ଏବଂ ପୂର୍ବତନ ସେକ୍ରେଟାରୀମାନଙ୍କୁ ଡାକି ବିଶଦ ଭାବେ ବଜେଟ୍ ପ୍ରିପାରେସନ୍ ଉପରେ ଆଲୋଚନା କରିଛୁ। ତାଙ୍କର ମତାମତ ସେମାନେ ଦେଇଛନ୍ତି ଏବଂ ଆମର ସେଣ୍ଟର ଫର୍ ଏକ୍ସେଲେନ୍ସିର ଏକ୍ସପର୍ଟମାନେ ତାକୁ ନୋଟ୍ କରିଛନ୍ତି, ଆମର ଅଫିସରମାନେ ମଧ୍ୟ ନୋଟ୍ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଜନସାଧାରଣଙ୍କୁ ମାଗିଥିଲୁ ତାଙ୍କର ସଜେସନ୍, ବିଭିନ୍ନ ସମାଜର ବିଭିନ୍ନ ବର୍ଗକୁ। ସେମାନେ ମଧ୍ୟ 1500 ସଜେସନ୍ ଆମେ ପାଇଛୁ ଏବଂ ଏ ସମସ୍ତ ସଜେସନ୍କୁ ନେଇକରି ଆଗାମୀ ଦିନରେ ଆମେ ଆମର ବଜେଟ୍ ପ୍ରସ୍ତୁତି ଜାରି ରଖିବୁ।
2019-20 ଆର୍ଥିକ ବର୍ଷରେ ନଭେମ୍ବର ମାସ ପର୍ଯ୍ୟନ୍ତ ମୋଟ ବଜେଟ୍ର ମାତ୍ର 53% ଅର୍ଥ ଖର୍ଚ୍ଚ ହୋଇପାରିଛି। ପୂର୍ବ ଆର୍ଥିକ ବର୍ଷରେ ତାହା 49%ରେ ସୀମିତ ଥିଲା। ଏହି ସମୟରେ ନିଜସ୍ୱ ଟିକସ ସଂଗ୍ରହରେ 8.36% ବୃଦ୍ଧି ହୋଇଛି। ତେବେ ଖଣି କ୍ଷେତ୍ରରେ ଗତ କିଛି ମାସ ଧରି ରାଜସ୍ୱ ସଂଗ୍ରହ ହ୍ରାସ ଘଟିଛି, ଯାହା ଉଦ୍ବେଗଜନକ। ସେହିଭଳି ଭୂ ରାଜସ୍ୱ ସଂଗ୍ରହ ହ୍ରାସ ପାଇଥିବା ବେଳେ ଭ୍ୟାଟ୍, ମୋଟରଯାନ ଟିକସ, ବିଦ୍ୟୁତ ଶୁଳ୍କ ଅଭିବୃଦ୍ଧି ସନ୍ତୋଷଜନକ ନାହିଁ। ଏହି କ୍ଷେତ୍ରର ଅଭିବୃଦ୍ଧି ହାର 7.67 ରହିଛି।
ବଜେଟ୍ ପ୍ରସ୍ତୁତି ମୁଁ ଆଜି ବି କହିଦିଏ, 15% ନିଶ୍ଚୟ ଅଧିକା ହେବ। 1,39,000 କୋଟି ଟଙ୍କା ତା 1,55,000 କୋଟି ଟଙ୍କା ହେବ। ବଜେଟ୍ର ଆକଳନ ବଢ଼ିପାରେ, ବଜେଟ୍ ଖର୍ଚ୍ଚ ହେବ ନାହିଁ। ବର୍ଷ ଶେଷ ଭିତରେ ବଜେଟ୍ ଖର୍ଚ୍ଚ ହୋଇପାରିବ ନାହିଁ। ପଇସା ଥିଲେ ତ ଖର୍ଚ୍ଚ ହେବ, ଆକଳନ କରିବାରେ କିଛି ମାନେ ନାହିଁ।
ସରକାର ବହୁ ଯୋଜନା ସବୁ, ବହୁତ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି ଫ୍ଲାଗସିପ୍ ପ୍ରୋଗ୍ରାମ ବାହାରେ, ବିଶେଷ କରି social sector, health, education, tourism sector development କରିବା ପାଇଁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହାତକୁ ନେଉଛନ୍ତି ସରକାର। ଅଧିକ ଅର୍ଥ ଆବଶ୍ୟକ ପଡ଼ିବ। ସେଥିପାଇଁ ଅନ୍ୟ ଟିକସ, ନୂଆ ଟିକସ ବସେଇବା ଅପେକ୍ଷା ଏଇ ଯେଉଁ ସେକ୍ଟର ସବୁ ବଡ଼ ବଡ଼ ଜାଗାରେ ଯେଉଁଠି ବଡ଼ ବଡ଼ ମାଛ ସବୁ ଅଛନ୍ତି, ଯେଉଁଠି ବେଶୀ ଆଦାୟ ହେଇପାରିବ, ସେଇଠି ହାତ ମାରନ୍ତୁ ବୋଲି ପରାମର୍ଶ।
ରାଜ୍ୟର ନିଜସ୍ୱ ଯୋଜନାର ପରିମାଣ ବି ଧୀରେ ଧୀରେ କମିବାରେ ଲାଗିଛି। 16-17ରେ ଏହା 4230 କୋଟି ଟଙ୍କା ଥିବାବେଳେ 17-18 ବର୍ଷରେ ଏହା କମି 3283 କୋଟିରେ ପହଞ୍ଚିଛି। ଖାଲି ସେତିକି ନୁହେଁ, ଅକ୍ଟୋବର ସୁଦ୍ଧା 8% ବୃଦ୍ଧି ହୋଇଛି, ଯେଉଁଥିପାଇଁ ବୈଠକରେ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ବିଶାରଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ମହିଳା ଉଦ୍ୟୋଗୀ ହେବେ ଅଧିକ ସ୍ୱାବଲମ୍ବୀ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ମହିଳା ଉଦ୍ୟୋଗୀଙ୍କୁ ତୃଣମୂଳ ସ୍ତରରୁ ଏକାଠି କରାଯିବ। ଏଥିପାଇଁ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ସ୍ୱତନ୍ତ୍ର ମହିଳା ଉଦ୍ୟୋଗୀକରଣ କମିଟିକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଇଣ୍ଡିଆନ୍ ୱିମେନ୍ ଏଣ୍ଟରପ୍ରିନିୟରସିପ୍ କମିଟି ଏକ ଅଂଶ ରହିଛି।
ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ଏଇଭଳି ମହିଳା ସମିଟ୍ କରାଯାଉଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମିଟ୍ରେ 40 ଜଣ ମହିଳା ଉଦ୍ୟୋଗୀ ରହିଥିବା ବେଳେ ଏକ ବର୍ଷ ଭିତରେ 100 ଉଦ୍ୟୋଗୀଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ବ୍ଲୋସମ କୋଚାର ଗ୍ରୁପର ଏମ୍ଡି ସୋମନାଥ କୋଚାର, ମଡେଲ ତଥା ଅଭିନେତ୍ରୀ ମୁଗ୍ଧା ଗଡ଼ସେ, ଇଣ୍ଡିଆନ୍ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ସାଲୁଏଲ ଚାନ୍ଦ୍ରେ, ବ୍ୟୁଟି ଲଞ୍ଚପ୍ୟାଡ୍ର ଏଡିଟୋରିଆଲ ଚିଫ୍ ରିଟୋ ଝା ପ୍ରମୁଖ ଯୋଗ ଦେଇଥିଲେ।
I am glad to inaugurate the ICC Women's Leadership Summit here at Bhubaneswar. I understand that Odisha has become the first state in the country to get ICC's first Women's Committee for Entrepreneurship Development. This committee is a diverse group of women entrepreneurs from various sectors, both big and small, who can share, collaborate, and grow together to fast-pace the ongoing industrial growth in the state. We have always been the champions of the cause of women empowerment. We have encouraged women for their socio-economic empowerment with initiatives like Mission Shakti, Startup Odisha, Skilled in Odisha, and several other initiatives. Through Make in Odisha, we are also encouraging investment in Odisha and translate opportunities into an economic win-win for both the investors and the people of our state. I wish the Women's Entrepreneurship Committee all the very best. Thank you.
ତୁଟିଲା ବିଜେପି ସଭାପତି ନିର୍ବାଚନ ଅଡୁଆ। ଆସନ୍ତାକାଲି ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରାଯିବ। 17 ତାରିଖ ସୁଦ୍ଧା ଦଳର ନୂଆ ମଙ୍ଗୁଆଳଙ୍କ ନାଁ ଘୋଷଣା ହେବ ବୋଲି ସୂଚନା ଦିଆଯାଇଛି। ତେବେ ତାରିଖ ଘୋଷଣା ପରେ କିନ୍ତୁ ସଭାପତି କିଏ ହେବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ତୁଟିଲା ସଭାପତି ଅଡୁଆ। ଆସନ୍ତାକାଲି ନାମାଙ୍କନ ଦାଖଲ। 4ରୁ 4:30 ମଧ୍ୟରେ ଦାଖଲ। 7ଟାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। 17ରେ ଭୋଟ ଗ୍ରହଣ। ସହମତି ଭିତ୍ତିରେ ଚୟନ ପାଇଁ ପ୍ରୟାସ। ରାଜ୍ୟ ବିଜେପିରେ ସଭାପତି ନିର୍ବାଚନକୁ ନେଇ ଲାଗି ରହିଥିବା ଅଡୁଆ ତୁଟିଛି। ଆସନ୍ତାକାଲି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରାଯିବାକୁ ଘୋଷଣା ହୋଇଛି। 4ଟାରୁ 4:30 ମଧ୍ୟରେ ନାମାଙ୍କନ ଦାଖଲ ହେବାକୁ ଥିବାବେଳେ 7ଟାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଆବଶ୍ୟକ ପଡ଼ିଲେ 17ରେ ନିର୍ବାଚନ ହେବ ବୋଲି କୁହାଯାଇଛି। ତେବେ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସହମତି ଭିତ୍ତିରେ ମଙ୍ଗୁଆଳ ବଛାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ନିର୍ବାଚନ ଅଧିକାରୀ।
4:30ରୁ 5:30 ଆମର ନାମାଙ୍କନ ଯାଞ୍ଚ ହେବ। 5:30 ନାମାଙ୍କନ ପତ୍ର ଯାଞ୍ଚ ହେବ। 5ଟାରୁ 7ଟା ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ରହିବ। 17 ତାରିଖ ଦିନ ନିର୍ବାଚନ ଯଦି ଆବଶ୍ୟକ ପଡ଼େ ସକାଳ 10ଟାରେ ଅନୁଷ୍ଠିତ ହେବ।
ତାରିଖ ଘୋଷଣା ପରେ ସଭାପତି କିଏ ହେବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଭାପତି ପଦ ପାଇଁ ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାମ ସବୁଠୁ ଆଗରେ ରହିଛି। ଏପରିକି ସାଂସଦ ସୁରେଶ ପୂଜାରୀଙ୍କ ପାଇଁ କିଛି ଗୋଷ୍ଠୀ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ସେହିପରି ବିଜୟ ମହାପାତ୍ର, ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂଦେଓ ଏବଂ ବରିଷ୍ଠ ନେତା ସମୀର ଦେଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ପୂର୍ବଥର ପ୍ରତାପ ଷଡ଼ଙ୍ଗୀଙ୍କ ସଭାପତିତ୍ୱକୁ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ବସନ୍ତ ପଣ୍ଡା ହିଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ସଭାପତି ହୋଇଥିଲେ। ତେଣୁ ଯିଏ ମଧ୍ୟ ସଭାପତି ହେଲେ ତାଙ୍କୁ ସହଯୋଗ କରି ଦଳ ଆଗକୁ ବଢ଼ିବ ବୋଲି ନେତା କହିଛନ୍ତି।
ଗୋଟିଏ ୟୁନିଟ୍କୁ ନେଇ ଆମେ କାମ କରୁ, ତେଣୁ ମୁଁ ଭାବୁଛି କିଛି ନଥିବ, ଯାହା ଯେତେବେଳେ ଯିଏ ସଭାପତି ହେଇଛି ସମସ୍ତେ ତାଙ୍କ ଟିମ୍ରେ ସମସ୍ତେ କାମ କରିଛନ୍ତି। ପୁଣି ଯିଏ ହେବ ପୁଣି ସମସ୍ତେ ନେଇ କାମ କରିବେ। ମହିଳା ଏବଂ ପୁରୁଷ କି ଉପକୂଳ ଅଲଗା କୂଳ ଏମିତି କିଛି ଫରକ ନାହିଁ।
ଆସନ୍ତା 20 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ହେବ। ସେଥିପାଇଁ ତା ପୂର୍ବରୁ ବିଭିନ୍ନ ରାଜ୍ୟର ଦଳୀୟ ସଭାପତି ନିର୍ବାଚନ ଚାଲିଛି। ଏହି କ୍ରମରେ ଆସନ୍ତା 17 ତାରିଖ ମଧ୍ୟରେ ଓଡ଼ିଶାର ବିଜେପି ସଭାପତି ନିର୍ବାଚନ ସାରିବାକୁ ଯୋଜନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସମ୍ବଲପୁରରେ କଂଗ୍ରେସର ମାନସ ମନ୍ଥନ। ପିସିସିକୁ ଅଧିକ ସୁଦୃଢ଼ କରିବା ସହିତ ତୃଣମୂଳ ସ୍ତରରେ ଥିବା ନେତା ଓ କର୍ମୀମାନଙ୍କ ସମସ୍ୟା ଓ ପ୍ରସ୍ତାବ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ସମ୍ବଲପୁରରେ 5ଟି ଜିଲ୍ଲା କଂଗ୍ରେସ କମିଟି ସଭାପତି, ନେତା, କର୍ମୀଙ୍କୁ ନେଇ ସାରାଦିନ ମାନସ ମନ୍ଥନ କରାଯାଇଛି।
ଏଆଇସିସି ଓଡ଼ିଶା ପ୍ରଭାରୀଙ୍କ ଅଧ୍ୟକ୍ଷତାରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। କଂଗ୍ରେସର ଏକ୍ସରସାଇଜ, ତୃଣମୂଳ ସ୍ତରରେ ଦୃଢ଼ ପାଇଁ ଯୋଜନା। ସମ୍ବଲପୁରରେ ମାନସ ମନ୍ଥନ। ଦଳକୁ ସୁଦୃଢ଼ କରିବାକୁ ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତି ଓ ଏଆଇସିସିର ସମ୍ପାଦକ ତଥା ଓଡ଼ିଶା ରାଜ୍ୟ ପ୍ରଭାରୀଙ୍କ ନେତୃତ୍ୱରେ 5ଟି ଜିଲ୍ଲା କଂଗ୍ରେସ କମିଟିର ସଭାପତି, ନେତା ଓ କର୍ମୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରାଯାଇଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର ଓ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଦସ୍ୟମାନେ ଏହି ଆଲୋଚନା, ମାନସ ମନ୍ଥନ ଓ ବିଚାର ବିମର୍ଶ ପ୍ରକ୍ରିୟାରେ ଯୋଗ ଦେଇଥିଲେ। ପ୍ରତି ଜିଲ୍ଲାର କଂଗ୍ରେସ ସଭାପତି, ବରିଷ୍ଠ ନେତା, କର୍ମୀମାନେ ସଂଗଠକମାନଙ୍କୁ ଅଲଗା ଅଲଗା ଡକାଯାଇ ସେମାନଙ୍କର ମତ ଓ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। କଂଗ୍ରେସ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, ବିଜେଡି ଓ ବିଜେପି ପରସ୍ପର ସହଯୋଗ କରୁଥିବା ବେଳେ ମିଛିମିଛିକା ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହାସହ ଏନ୍ଆରସି ଓ ସିଏଏକୁ ବିରୋଧ କରିବା ପାଇଁ ଲୋକଙ୍କୁ ସଚେତନ କରାଯିବ।
5 जिलों के पार्टी के नेता और कार्यकर्ताओं के साथ बैठक की है। कांग्रेस पार्टी आगे क्या करेगी, कांग्रेस पार्टी को ग्रास रूट तक हम कैसे ले जाएंगे, यहाँ क्या क्या मुद्दे हैं, कांग्रेस पार्टी को किस तरह से स्ट्रेंथन कर सकते हैं, इसके ऊपर आज हम चर्चा कर रहे हैं। आज पूरे प्रदेश के अंदर और देश के अंदर एक ऐसा माहौल बन चुका है जहां काले कानून आ रहे हैं, जो सोसाइटी को धर्म के नाम पर, जाति के नाम पर, अमीरी और गरीबी के नाम पर तोड़ा जा रहा है। जैसे सीएए, एनआरसी, एनपीआर जैसे काले कानून आ रहे हैं।
ସେପଟେ ବିଳମ୍ବରେ ହେଲେ ମଧ୍ୟ କଂଗ୍ରେସକୁ ସଜାଡ଼ିବାକୁ ଦଳ ନିଷ୍ପତ୍ତି ନେଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳରେ ଗୋଷ୍ଠୀ କନ୍ଦଳ, ପିସିସି ପରିବର୍ତ୍ତନ ଭଳି ବିଭିନ୍ନ ସମସ୍ୟା ନେଇ ପ୍ରଶ୍ନରେ ସେ ସଭାପତି ପାଇଁ ଆଶାୟୀ ନୁହନ୍ତି ବୋଲି କହିଛନ୍ତି ନିରଞ୍ଜନ। ତେବେ ଯେଉଁ ପର୍ଯ୍ୟନ୍ତ ଏଆଇସିସି ଚାହିଁବେ ସେ ସଭାପତି ରହିବେ ବୋଲି କହିଛନ୍ତି।
ଉଦ୍ଦେଶ୍ୟ ହେଉଛି ଆମ ଦଳକୁ କେମିତି ଆମେ ମଜବୁତ କରିବୁ, ଆମର ଯେଉଁ ଭୁଲ ଭଟକ ଅଛି ତାକୁ କେମିତି ଠିକ୍ କରିକି ଆଗକୁ ମଜବୁତ ହେବ ଦଳ, ସେଇ ଆଲୋଚନା। ଯେତେ ଦିନ ପର୍ଯ୍ୟନ୍ତ ଦଳ ଚାହୁଁଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି।
ଏହି ପ୍ରକ୍ରିୟା ସରିବା ପରେ ପିସିସି ଓ ଏଆଇସିସି ଅଧିକାରୀମାନେ କଂଗ୍ରେସକୁ କିପରି ଶକ୍ତିଶାଳୀ କରାଯିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ଏମବିସି ନ୍ୟୁଜ୍। ଓଡ଼ିଶାରେ ବ୍ୟାପକ ପରିବହନ ସଂସ୍କାର ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଦୁର୍ଘଟଣାକୁ 20%କୁ କମାଇବାକୁ ବିଭିନ୍ନ ଟାର୍ଗେଟ ନେଇଛି ପରିବହନ ବିଭାଗ। ନୂତନ ମୋଟର ଯାନ ଆଇନ ଓ ବର୍ଦ୍ଧିତ ଜରିମାନା ଲାଗୁ ହେବା ପରେ ଓଡ଼ିଶାରେ ଦୁର୍ଘଟଣା କମିଛି। ଏହାକୁ ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏପରିକି ଖୁବ୍ ଶୀଘ୍ର ଓଡ଼ିଶାର ପ୍ରତି 30 କିଲୋମିଟର ରାସ୍ତାରେ ସ୍କ୍ୱାଡ୍ ରଖିବାର ଯୋଜନା କରାଯାଇଛି। ରାସ୍ତା କଡ଼ରେ ମନଇଚ୍ଛା ପାର୍କିଂକୁ ବନ୍ଦ କରିବା ପାଇଁ ସରକାର ସ୍ୱତନ୍ତ୍ର ପାର୍କିଂ ପାଇଁ ଯୋଜନା କରିଛନ୍ତି। ବିଭିନ୍ନ ସ୍ଥାନରେ ସରକାରୀ ଜାଗାରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରିବାକୁ ଯୋଜନା କରାଯାଇଥିବା ବେଳେ ସରକାରୀ ଜାଗା ନଥିବା ସ୍ଥଳେ ଜାଗା କିଣି ପାର୍କିଂ ସ୍ଥାନ କରିବାକୁ ଯୋଜନା କରାଯାଇଛି। ଏ ସମ୍ପର୍କିତ ଦାବିକୁ ଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ବିଭାଗ ହେବାକୁ ଥିବା ସଡ଼କ ସୁରକ୍ଷା ବୈଠକରେ ଓଡ଼ିଶା ଦାବି ରଖିବ। ନୂଆଦିଲ୍ଲୀରେ ହେବାକୁ ଥିବା ସମସ୍ତ ରାଜ୍ୟର ପରିବହନ ମନ୍ତ୍ରୀଙ୍କ ବୈଠକରେ ରାଜ୍ୟର ପରିବହନ ମନ୍ତ୍ରୀ ଉପସ୍ଥିତ ରହି ଓଡ଼ିଶା ସମ୍ପର୍କରେ ବ୍ୟାପକ ଯୋଜନାକୁ ଅବଗତ କରିବା ସହିତ ଆର୍ଥିକ ସହାୟତା ଦାବି କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ରୋଡ ସେଫ୍ଟି ଯେହେତୁ ରୋଡ ସେଫ୍ଟି କି ରୋଡ ଏଇ ଯେଉଁ ଆମର ଟ୍ରାଫିକ୍ ନିୟମକୁ ମାନିବା ଅର୍ଥ ବହୁତ ବ୍ୟକ୍ତି ବିଶେଷଙ୍କର ଜୀବନକୁ ସୁରକ୍ଷିତ ରଖିପାରିବା। ତେଣୁ ୟାକୁ ଆମେ ଯେତେ ଦୂର ପାରାଯାଏ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ବିଭାଗର ଯେଉଁ କର୍ମକର୍ତ୍ତା ସବୁ ରହିଛନ୍ତି, ଆମର ବିଭାଗ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ସମସ୍ତେ ମିଳିତ ଭାବରେ ଉଦ୍ୟମ ଜାରି ରଖିବା କଥା। ଏବଂ ଆମର ଆକ୍ସିଡେଣ୍ଟରେ ଯେଉଁ ଆମର ବହୁ ମାନେ ଆମେ ରହିଛୁ 5 ନମ୍ବରରେ ସାରା ରାଜ୍ୟରେ, ତାକୁ କେମିତି 20%କୁ ଆମେ ଆଣିବୁ 12 ଏଇ ଯେଉଁ ଗୋଟେ ବର୍ଷ ଭିତରେ, ଆମେ ସେ ଚିନ୍ତାରେ ବର୍ତ୍ତମାନ ଅଛୁ।
ସରିଲା ସାରଳା ବିଶ୍ୱଭାଷା ସମ୍ମିଳନୀ 2020। ଶେଷ ସନ୍ଧ୍ୟାରେ ବାଚସ୍ପତି ଯୋଗଦେଇ ପ୍ରବାଦ ପୁରୁଷ ସମ୍ମାନ ପ୍ରଦାନ କରିଥିଲେ। ଏହା ସହିତ ଓଡ଼ିଆ ଭାଷାର ଉନ୍ନତି ପାଇଁ ଏମ୍ବିସି ପକ୍ଷରୁ ସରକାରଙ୍କୁ ଅନେକ ପ୍ରସ୍ତାବ ଦିଆଯାଇଥିଲା। ସଭିଏଁ ଏମ୍ବିସିର ଏପରି ଉଦ୍ୟମକୁ ପ୍ରଶଂସା କରିଥିଲେ।
ଓଡ଼ିଆ ଭାଷାର ଉନ୍ନତି ପାଇଁ ଅଭିନବ ପଦକ୍ଷେପ ନେଇଛି ଏମ୍ବିସି ଟିଭି। ଏଣିକି ପ୍ରତି ସ୍କୁଲରେ ବୋଉକୁ ଚିଠିଟିଏ ନାମରେ ଏକ ପ୍ରତିଯୋଗିତା ସହ ଏକକ ପ୍ରାର୍ଥନା କାର୍ଯ୍ୟକ୍ରମ କରାଯିବ। ଏହାସହ ସ୍ୱଚ୍ଛତା, ଓଡ଼ିଆ ଭାଷାର ପ୍ରସାର ଦିଗରେ କାର୍ଯ୍ୟ କରୁଥିବା ଓଡ଼ିଶାର ସ୍କୁଲକୁ ପୁରସ୍କୃତ କରାଯିବ। ଏନେଇ ସରକାରଙ୍କୁ ପ୍ରସ୍ତାବ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଶାରଳା ବିଶ୍ୱଭାଷା ସମ୍ମିଳନୀର ଶେଷ ଦିନରେ ବାଚସ୍ପତି ଯୋଗଦେଇ ମନୋନୀତ ଅତିଥିଙ୍କୁ ସମ୍ମାନିତ କରିଥିଲେ।
ଏମ୍ବିସି ଟିଭିର କ୍ୟାମେରା ଟିମ୍ ପ୍ରତ୍ୟେକ ଦିନ ଗୋଟେ ସ୍କୁଲକୁ ଯିବ, ଯେଉଁଠି ସ୍ୱଚ୍ଛତା ଅଛି, ଯେଉଁଠି ପ୍ରାର୍ଥନା ହେଉଛି, ଯେଉଁଠି ପିଲାଟିଏ ଭାଗବତ ପାଠ ପଢ଼ୁଛି, ତାକୁ ଟେଲିଭିଜନରେ ଆମେ ସ୍ଥାନ ଦେବୁ। ଯେଉଁ ପିଲା ତା ବୋଉକୁ ଚିଠି ଲେଖି ପାରିବ ଭଲ ଭାବରେ, ତାଙ୍କୁ ଆସନ୍ତା ବର୍ଷ ଏ କାର୍ଯ୍ୟକ୍ରମ କଲା ବେଳକୁ ଆମେ ନିଶ୍ଚିତ ଭାବରେ ସମ୍ମାନିତ କରିବୁ।
ଓଡ଼ିଆ ଶିଖିବେ ପିଲାଏ, ସବୁ ସ୍କୁଲରେ ଓଡ଼ିଆ ପରମ୍ପରାକୁ ନେଇ ହେବ କାର୍ଯ୍ୟକ୍ରମ। ଓଡ଼ିଆ ଓ ସଂସ୍କୃତିଠାରୁ ଦୂରେଇ ଯାଉଥିବା ପିଲାଙ୍କୁ ପୁଣି ମନେ ପକାଇଦେବ ଏମ୍ବିସି ଟିଭି। ଏଥିପାଇଁ ପ୍ରତି ସ୍କୁଲରେ ହେବ ମୋ ବୋଉକୁ ଚିଠିଟିଏ ନାମରେ ପ୍ରବନ୍ଧ ପ୍ରତିଯୋଗିତା। ଏପରିକି ସ୍ୱଚ୍ଛତା ଓ ଓଡ଼ିଆ ଭାଷା ପାଇଁ କାମ କରୁଥିବା ସ୍କୁଲକୁ କରାଯିବ ପୁରସ୍କୃତ। ଏହାସହ ସବୁ ସ୍କୁଲରେ ଏକକ ପ୍ରାର୍ଥନା ଗୀତ ବୋଲାଯିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ। ଶାରଳା ବିଶ୍ୱଭାଷା ସମ୍ମିଳନୀର ଶେଷ ଦିନରେ ସରକାରଙ୍କୁ ପ୍ରସ୍ତାବ ଦେବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ତିମ ଦିବସର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ଭାଷାର ପ୍ରସାର ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଆମେ ଯେତେବେଳେ ଆମ କଲେଜରେ, ମୁଁ 9ଟା କଲେଜର ସଭାପତି ଅଛି, ଯେତେବେଳେ ଗୋଟେ କଲେଜର ଅଧ୍ୟାପକ ଅଧ୍ୟାପିକା ଆବଶ୍ୟକତା ହେଉଛି, ଓଡ଼ିଆ ପାଠ୍ୟକ୍ରମରେ ଆମକୁ ଲେକ୍ଚର ମଧ୍ୟ ମିଳୁନି। ଏଇଟା ହେଉଛି ପ୍ରୋବ୍ଲେମ୍। ତେଣୁ ଆମେ ଯାହା କହୁଛୁ ତାହା ଆମେ କାର୍ଯ୍ୟକାରୀ କରୁନୁ। ଅନ୍ତତଃ ପକ୍ଷେ ଆମ ପିଲାମାନେ ଇଂରେଜ କୁହନ୍ତୁ, ମନା କରୁନି ଯେ ନେସେସିଟି, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଅଛି ପିଲାମାନଙ୍କୁ ଟିକେ ଓଡ଼ିଆ ଶିଖେଇବା, ମାତୃଭାଷା ଶିଖେଇବା।
ଏଇ ଯେଉଁ ପ୍ରୟାସ ଆଜି ଏମ୍ବିସି ଟିଭି ଆରମ୍ଭ କରିଛି, ଏ ଦିନକ ପାଇଁ ନୁହଁ, ଏ ଜାତି ପାଇଁ, ଆସନ୍ତା 100 ବର୍ଷ ପାଇଁ ଏ ଜାତି କିପରି ଭାବରେ ଆଗକୁ ଯାଇପାରିବ, ଏ ଭାଷାକୁ କିପରି ଭାବରେ ପ୍ରତିଷ୍ଠିତ ଭାଷା ପାଇଁ କରାଯାଇପାରିବ, ସେଇଥିପାଇଁ ଆଜି ଏମ୍ବିସି ଟିଭିର ଏ ଯେଉଁ ପ୍ରୟାସ, ସମସ୍ତ ଟିମ୍ର ଯେଉଁ ପ୍ରୟାସ, ଆମେ ନିଶ୍ଚିନ୍ତ ଭାବରେ ସେ ପ୍ରୟାସ ସହିତ ଯୋଗ ଦେବା, ସହଯୋଗ କରିବା।
ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ଏବେ ଅପଭ୍ରଂଶ ହୋଇଛି। ତେବେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଇଲେ ସୁଦ୍ଧା ଘରେ ମା ବାପା ପିଲାଙ୍କୁ ଘରେ ଓଡ଼ିଆ ଭାଷା ଓ ସଂସ୍କୃତିର ଶିକ୍ଷା ଦେଲେ ଓଡ଼ିଆ ବଞ୍ଚି ରହିବ। ଶେଷ ସନ୍ଧ୍ୟାରେ ଯୋଗଦେଇ ଏପରି ମତ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହାସହ ଶେଷ ସନ୍ଧ୍ୟାରେ ଯୋଗଦେଇ ଓଡ଼ିଆ ଭାଷାର ପ୍ରଚାର ପାଇଁ ଏମ୍ବିସି ଟିଭିର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ ସାଂସଦ ରଘୁନାଥ ମହାପାତ୍ର, ସାଂସଦ ସସ୍ମିତ ପାତ୍ର, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା। ଏହି ଅବସରରେ ସାଂସଦ ସସ୍ମିତ ପାତ୍ରଙ୍କୁ ପ୍ରବାଦ ପୁରୁଷ ନବଗୁଞ୍ଜର ସମ୍ମାନ, କବି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପ୍ରବାଦ ପୁରୁଷ ସଂସ୍କୃତି ସମ୍ମାନ ଓ ପ୍ରବାଦ ପୁରୁଷ ଶାରଳା ସମ୍ମାନ ନୟାଗଡ଼ ରାଜରଣପୁରର ପ୍ରଫେସର ଉଦୟନାଥ ସାହୁଙ୍କୁ ବାଚସ୍ପତି ପ୍ରଦାନ କରିଥିଲେ। ଏହି ଅବସରରେ ମରଣୋତ୍ତର ଶାରଳା ଭାଷା ସାହିତ୍ୟ ସମ୍ମାନ ଏମ୍ବିସି ଟିଭିର ରିପୋର୍ଟର ସ୍ୱର୍ଗତ ଅନିରୁଦ୍ଧ ସାମନ୍ତରାୟଙ୍କ ପତ୍ନୀ ଭାରତୀ ତ୍ରିପାଠୀଙ୍କୁ 25,000 ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ଏତେ ସରଳ ଭାଷା, ଏତେ ସରଳ କହିବାରେ ଯାହା ସବୁ ଲେଖିଦେଇ ଯାଇଛନ୍ତି, ଆମ ପିଲାମାନଙ୍କୁ ତ ଆମେ ଇଂଲିଶ ପଢ଼େଇଲେ ଓଡ଼ିଆ ପଢ଼ଉନେ, ପ୍ରାୟ ଖୁବ୍ କମ୍ ପିଲାଙ୍କୁ ପଢ଼ଉଛେ। ଇଂଲିଶଟା ଆମକୁ ବହୁତ ଭଲ ଦେଖାଯାଉଛି, ତାଙ୍କୁ ସେଇଥିରେ ପଢ଼ଉଛେ। ତେଣୁ ସିଏ ଓଡ଼ିଆ ବା ବୁଝିବେ କ'ଣ, ଓଡ଼ିଆ ଭୁଲିଗଲେଣି ଆମେ ଧୀରେ ଧୀରେ ସମସ୍ତେ।
ଆଜି ଯେଉଁ ଯୁବକ ଭାଇ ଭଉଣୀମାନେ ମୋର ଅଛନ୍ତି ଏଇଠି, ମୁଁ ତାଙ୍କୁ ଗୋଟିଏ ନିବେଦନ କରିକି ଯିବି, ଓଡ଼ିଆ ଭାଷା ପ୍ରତି ଯେତିକି ଆମର ଭଲ ପାଇବା ଅଛି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପ୍ରତି ଆମେ ସେତିକି ଆହୁରି ଚେଷ୍ଟିତ ରହିବା ଦରକାର। ସମୟ ଆସିଛି ଓଡ଼ିଆ ଭାବରେ ଯେତେବେଳେ ଆମେ ଗର୍ବିତ ହେଉଛୁ ଦେଶ ବିଦେଶରେ, ଆମର ଭାଷା ପାଇଁ ଆମେ ଗର୍ବିତ ହେବା ଦରକାର। ଯେଉଁ ଭାଷା ପାଇଁ ଆମେ ଚିନ୍ତା କରିବା ଦରକାର, ତାର ପ୍ରସାର ପ୍ରଚାର ପାଇଁ ଆମେ ଲାଗିବା ଦରକାର।
ଏମ୍ବିସିରେ ଏମ୍ ହେଲା ସେ ମା, ବି ହେଲା ବୈଭବ ପ୍ରସ୍ପେରିଟି, ବି ହେଲା ବିଷ୍ଣୁ, ଯେ ଜଗତର ନାଥ ଜଗନ୍ନାଥ, କେତେ ସୁନ୍ଦର ନାମକରଣ କରିଛନ୍ତି। ଏବଂ ସେ ବିରେ ହେଲା ବୈଭବ, ସେ ବି ହେଲା ବୈକୁଣ୍ଠ, ତା ସହିତ ସିଟା ଅଛି, ସିଟା ହେଲା ସବୁଜ ସୁନ୍ଦର ଏଇ ରଙ୍ଗ ମାଟି ମା ଓଡ଼ିଆ ଜାତିର।
ଆଶା କରୁଛି ଆଜି ଅନେକ ଗୁଡ଼ିଏ ଆପଣ ମଧ୍ୟ ଯୋଜନା କରିଛନ୍ତି, ଅନେକ ମାନେ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ଦିନ ଓଡ଼ିଆର ଭାଷାର କେମିତି ଉନ୍ନତି ହେବ ଏବଂ ପ୍ରତ୍ୟେକ ଦିନ ଆପଣ ଟିଭିରେ ଗୋଟେ ମଧ୍ୟ ସେଭଳିଆ ଶୋ ରଖିବେ, ତେଣୁ ପାଇଁ କୃତଜ୍ଞତା ଆପଣ ଜଣାଉଛୁ। ସବୁଠୁ ବଡ଼ କଥା ହେଉଛି ଆମେ ଓଡ଼ିଆ ଭାଷା ପ୍ରତି ଆମେ ସମସ୍ତେ ଯତ୍ନବାନ ଅଛେ।
ଅନ୍ତିମ ରଜନୀରେ ବାଚସ୍ପତିଙ୍କ ସହ ସାଂସଦ ରଘୁନାଥ ମହାପାତ୍ର, ସାଂସଦ ସସ୍ମିତ ପାତ୍ର, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଅନ୍ତିମ ରଜନୀରେ ବଂଶୀ ବାଦନ ଓ ଓଡ଼ିଶୀ ସମସ୍ତଙ୍କର ମନ ମୋହିଥିଲା। Bureau report, MBC news.
ଆଜି ମକର ସଂକ୍ରାନ୍ତି, ତେଲୁଗୁ ସମ୍ପ୍ରଦାୟର ନୂଆବର୍ଷ। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ମକର ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ପୁରୀରେ ଶ୍ରୀଜୀଉ ମକର 84 ବେଶରେ ଦର୍ଶନ ଦେଇଛନ୍ତି। ଏ ଦୁର୍ଲଭ ବେଶ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି।
ତେଲୁଗୁ ସମ୍ପ୍ରଦାୟର ନୂଆବର୍ଷ ମକର, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମକର ପର୍ବ ପାଳିତ ହୋଇଛି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉ ଦୁର୍ଲଭ ମକର 84 ବେଶରେ ଦର୍ଶନ ଦେଇଛନ୍ତି। ମକର ଚାଉଳରେ ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଇଛି। ଭୁବନେଶ୍ୱରରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ କଂଗ୍ରେସ ଭବନରେ ନିଜ କର୍ମୀଙ୍କ ଗହଣରେ ଗୁଡ଼ି ଉଡ଼ାଇବା ସହିତ ମକର ଚାଉଳ ବାଣ୍ଟିଥିଲେ। ବାଣିଜ୍ୟ ନଗରୀ କଟକର ନଦୀପଠାରେ ଗୁଡ଼ି ଉଡ଼ା ପର୍ବ ପାଳିତ ହୋଇଛି। କଟକଣା ସତ୍ତ୍ୱେ ଅନେକ ଲୋକ ବିଭିନ୍ନ ପ୍ରକାର ଗୁଡ଼ି ଉଡ଼ାଇବାର ମଜା ଲୁଟିଥିଲେ।
ମହାଲକ୍ଷ୍ମୀ ତାଙ୍କର ବାପ ଘରକୁ ଚାଲି ଯାଇଥିଲେ। କାଲି ସେ ମକର ଭାର ଧରି ଆସିଲେ। ଆଜି ବାଜାଗିନି ଚାଲୁ ହେଲା। ସକାଳୁ ବାଜାଗିନି ବାଜିଲା ପରେ ମହାପ୍ରଭୁ ଆଜି ପୌଢ଼ରୁ ଉପବେଶନ କଲେ।
ଈଶ୍ୱରଙ୍କୁ ଡାକି ସକାଳୁ ପୂଜା କରି ଏ ସଂକ୍ରାନ୍ତିରେ ନିଷ୍ଠାପର ଭାବେ ମକର ଚାଉଳ କରି ଆନନ୍ଦରେ ଖାଉ, ଗୁଡ଼ି ଉଡ଼ାଉ, ଭାତୃଭାବ ସୃଷ୍ଟି ହେଉ, ସ୍ନେହ ସୃଷ୍ଟି ହେଉ, ଶ୍ରଦ୍ଧା ସୃଷ୍ଟି ହେଉ, 2020 ଆମ ସମସ୍ତଙ୍କର ମଙ୍ଗଳ ହେଉ। ଆଜି ହେଉଛି ଏଇଆ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ବ୍ରହ୍ମପୁରରେ ତେଲୁଗୁ ସମ୍ପ୍ରଦାୟର ଲୋକ ମକର ପର୍ବକୁ ପାଳନ କରିଛନ୍ତି। ଗତକାଲି ଭୋଗି ଶେଷ ହେବା ପରେ ଆଜି ତେଲୁଗୁ ଭାଷାଭାଷୀ ଲୋକ ନିଜ ନିଜ ଘରେ ମକର ଉତ୍ସବ ପାଳନ କରିଛନ୍ତି। ପୂର୍ବପୁରୁଷଙ୍କୁ ପୂଜାର୍ଚ୍ଚନା କରିବା ପରେ ବନ୍ଧୁବାନ୍ଧବ ସହ ଭୋଜିଭାତର ଆସର ଜମାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଅଟ୍ରିରେ ମକର ମେଳା ଆରମ୍ଭ ହୋଇଛି। ଏଠାରେ ବାବା ହଟକେଶ୍ୱର ପୂଜା ପାଆନ୍ତି। ବାବାଙ୍କ ନିକଟରେ ପୂଜା କରିବା ସହ ଅଟ୍ରିରେ ସ୍ନାନ କଲେ ଯାହା ମାନସିକ କଲେ ତାହା ପୂର୍ଣ୍ଣ ହୁଏ ବୋଲି ମାନ୍ୟତା ରହିଛି। ଏଥିପାଇଁ ଆଜି ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ଆମର ରୋଷେଇ ସବୁ ଚାଲିଥିବ, ସେତେବେଳେ ବ୍ରାହ୍ମଣ ଆସିବ। ବ୍ରାହ୍ମଣ ଆସିଲେ ତାଙ୍କୁ ସ୍ୱୟଂପାକ ମାନେ ପତ୍ର ଦିଆହେବ। ସେଥିରେ ସବୁ ପ୍ରକାରର ପନିପରିବା, ଚାଉଳ ସବୁ ଥିବ, ଆଉ ସେଥିରେ ଲୁଗାପଟା ବି ଥିବ, ତାଙ୍କୁ ଆସିଲେ ଦିଆହେବ। ତାପରେ ଆମର ପିତୃଦେବ ବୋଲି ଥିବ, ସେମାନଙ୍କୁ ସମସ୍ତଙ୍କୁ ଡାକିକି ଆହ୍ୱାନ କରିବ, ଲୁଗା ସବୁ ଦିଆ ଚଢ଼ା ହେବ।
ମହାଆଡ଼ମ୍ବରରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆହୁରି ସରସ ସୁନ୍ଦର ହେବ।
କେନ୍ଦ୍ରାପଡ଼ାର ବଳଦେବଜୀଉ, ଘଟଗାଁରେ ମା ତାରିଣୀ ଓ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ମକର ସଂକ୍ରାନ୍ତି ଅବସରରେ ପ୍ରବଳ ଭିଡ଼ ଜମିଥିଲା। ପୁରୀରୁ ରଞ୍ଜିତ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ, କଟକରୁ ସତ୍ୟଦୀପ, ବୋଲଗଡ଼ରୁ ସୁରେଶ, କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ, ଘଟଗାଁରୁ ଛବିନ୍ଦ୍ର ଓ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।